ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଦେଖିବା ଏବେ ଆମର କ'ଣ ଚାଲିଛି ଘରେ। ଦେଖନ୍ତୁ, କାଳୁ ଏଠି ରେଡ଼ି ହେଇକି ଅଛି, ଲାଞ୍ଜ ହଲାଉଛି। କାଳୁରୁ ଆରମ୍ଭ ଆଜି ବ୍ଲଗ୍। ଦେଖନ୍ତୁ, ଖରା କେତେ ଜୋର ହେଇଛି ଆଜି। ରାତିରୁ ଭୋର ଭୋର ବର୍ଷା ହେଇଥିଲା, ବଢ଼ିଆ ବର୍ଷା ହେଇଥିଲା। ଆମର ତ ସବୁଦିନ ଶାଗ ଭଜା ହେଉଛି, ଆଜି ବି ଶାଗ ଭଜା ଚାଲିଛି। ବଡ଼ି ଚୁରା ବଡ଼ି ରେଡ଼ି ହେଇକି ଅଛି। ପୁରା ଶାଗ ଭଜା ଚାଲିଛି, ଶାଗ ଭଜା କରୁଛନ୍ତି। କଲରା ଚିପ୍ସ ହେଇଛି, ଗୋଟେ କ'ଣ ଗୋଟେ ଭଜା ହେଇଛି, ଆଳୁ, ବାଇଗଣ, ଭେଣ୍ଡି ସବୁ ହେଇଛି, ମିକ୍ସ ଭଜା ହେଇଛି।
ଭଜା। ମିକ୍ସ ଭଜା।
ଏପଟେ ଥୁଆ ହେଇଛି କ'ଣ?
ଗୋଟେ ଭାତ। ଡାଳିମ୍ବ।
ଡାଳିମ୍ବ ଇଏ।
ଏପଟେ ଅଛି ଭାତ।
ଭାତ ସମସ୍ତେ ଜାଣିଛନ୍ତି। ୟା ଭିତରେ କ'ଣ ଅଛି? ଇଏ ବି ଭାତ। ଏତେ ଭାତ କାହା ପାଇଁ ରନ୍ଧା ହେଇଛି?
ଏଇ ଅଳ୍ପ ଭଲରେ ପଖାଳି ତ।
ସୌମ୍ୟା କ'ଣ କରୁଛି ଦେଖିବା।
ନ ଖାଇକି ଶୋଇଛି।
ନ ଖାଇକି ଶୋଇଛି। ଝିଅ, ଝିଅ, ନ ଖାଇକି ଶୋଇଛୁ? ତୁ ଉଠିବୁନୁ ଏତେବେଳେ ଯାକେ? କେତେ ଟାଇମ୍ ହେଲାଣି ଉଠିବାକୁ? ଦେଖିଲୁ, ହାଇ କରିଦେ ଟିକେ ସମସ୍ତଙ୍କୁ। ଆଜି ହାଇ କରିନୁ ଟୋଟାଲି। ଝିଅ ଶୁଣୁନି କିଛି। ନ ଖାଇକି ଶୋଇଛୁ?
କିଛି ଖାଇନି।
ହଉ, ନ ଖାଉ, ଆଉ କ'ଣ କରିବା? ଏବେ ଆମ ସାଥିରେ ଖାଇବ ଆଉ। ଉଠେଇବା ତାକୁ, ଆଉ କ'ଣ କରିବା? କୁଆଡ଼େ ଯିବି?
ଏଇନା ଖରା।
ଆଜି ପ୍ରବଳ ଖରା ହେଉଛି। ବଡ଼ି ପକେଇଲେ ବଢ଼ିଆ ହେଇଥାନ୍ତା।
ନା ମ, ଏଇ ଖରା।
ଝିଅ, ଝିଅ, ମୁଁ ତୋ ପାଇଁ କ'ଣ ଆଣିଛି। ଝିଅ, ମୁଁ ତୋ ପାଇଁ କ'ଣ ଆଣିଛି। ଏଇଠି ଉଠିଲା ସୌମ୍ୟା, ଦେଖ କ'ଣ ଏଇଟା? କ'ଣ ଏଇଟା? ବେଲୁନ। କେତେଟା ଆଣିଛି? ଗୋଟାଏ ନୁହଁ, କେତେ ଆଣିଛି। ହୁଁ? ମାମା ଲଗେଇବା, ତା ହାତରେ କଟିଯାଇଛି ବୋଲି। ଆଉ ଆମେ ବେଲୁନ କରିବା ଫୁଙ୍କିକି, ହେଲା? ଦେଖିବା କିଏ ଫୁଙ୍କିକି କେତେ ବଡ଼ ବେଲୁନ କରିପାରୁଛି। ତୁ ଫୁଙ୍କିବୁ, ମୁଁ ଫୁଙ୍କିବି, ଦାଦା ଫୁଙ୍କିବ, ମାମା ଫୁଙ୍କିବ, ସମସ୍ତେ ଫୁଙ୍କିକି କିଏ କେତେ ବଡ଼ କରିପାରୁଛି ଆଜି ବେଲୁନ। ଏ ଇଏ ତ ନିଜେ କରିଦେଲାଣି। ଅନାରେ, କିରେ ସୌମ୍ୟା କେତେ ବଡ଼ ବେଲୁନ କରିଦେଉଛି। ହଁ, ଆହୁରି ବଡ଼ କର। ଓହୋ, ପାଟିକି ପଳେଇଲା ସବୁ ବନ୍ଧୁ। ଆହୁରି ବଡ଼ କରିଦେବୁ ତୁ ତ, ଦେଖି ଆହୁରି ବଡ଼। ଏ କେତେ ବଡ଼ ବେଲୁନ! ଓହୋ, ଆଉ ବଡ଼ କରେ, ଆଉ ବଡ଼, ଆଉ ବଡ଼ ହବ। ଆଉ ଫାଟିବନି ସେତିକି। ହଉ, ଆସ ଧରିକି ମାମାକୁ ଦବା। ହଁ, ଝିଅ କେତେ ବଡ଼ ବେଲୁନ କରିଦେଉଛି ଫୁଙ୍କିକି ପବନରେ। କେତେ ବଡ଼ ବେଲୁନ କରିଦେଲା ଝିଅ ଏଇଠି, କେତେ ବଡ଼ ବେଲୁନ କରିଦେଇଛି। ହଁ।
ମୋର ହାତ ଭଲ ହେଇଗଲାଣି।
ଆଉ ଦରକାର ନାହିଁ। ହଉ, ଆମେ ବେଲୁନ ଫୁଙ୍କିବା। ଓହୋ, କ'ଣ କଲୁ ତୁ?
ଆଉ ଗୋଟେ କଲୁ।
ଛାଡ଼ିଦେଲା ଆଉ। ନିଜେ ଫୁଙ୍କିଥିଲା, ଏଇନେ ଫୁଙ୍କିବ ପୁଣି। କେତେ ବଡ଼ ଫୁଙ୍କି ଫୁଙ୍କି କରିଥିଲା ସେ ନିଜେ। ଏ କେତେ ବଢ଼ିଆ ଫୁଙ୍କୁଛି।
ଫଟେଇଦେନି ଆଉ।
ଆଉ ବଡ଼ଟେ ହବ, ବଡ଼ ବେଲୁନଟା ବୋଧେ।
ଏ ସବୁ ବାର୍ଥଡେ ବେଲୁନ ନା?
ହଁ, ବାର୍ଥଡେ ବେଲୁନ ସବୁ। କାଠୁ ଆସିଛି ଝିଅ କହିଲୁ? ଚନ୍ଦନ ଦାଦାଠୁ।
ଏ କେତେ 5 ଟଙ୍କା?
10 ଟଙ୍କାରେ ଛଅଟା ଦେଇଛି।
କରିଥିଲେ।
ହୁଁ, କିଏ ଫୋନ୍ କରିଥିଲା?
ଦାଦା।
କୋଉ ଦାଦା? ତମ ଦାଦା କିଏ?
ଏଇ ଦାଦା।
ସେ ଫୋନ୍ କରିଥିଲା ଏଇଠିକି?
ଚନ୍ଦନ ଦାଦା।
ଓହୋ।
ଏଇଠୁ ଏଠିକି ଯାଇଥିଲା।
ଓହୋ, ଯାଇଥିଲା ଫୋନ୍। ଦେଖିବା, ଛାଡ଼ିଲୁ ଉପରକୁ, କେତେ ବାଟ ଯାଉଛି। ଛାଡ଼ିଲୁ, ଛାଡ଼ୁନୁ ଦେଖିବା, ଉପରକୁ ଛାଡ଼ିବୁ, ଉପରକୁ। ଓହୋ, ତଳକୁ ଛାଡ଼ିଦେଲୁ ଆଉ। ହଁ, ହଉ, ତୁ ତ ବଡ଼ ବେଲୁନ କରୁଛୁ ଆଉ। ଦେଖିବା, ତୁ ଫୁଙ୍କୁଥିଲୁ, କେତେ ବଡ଼ କରୁଛୁ?
ରୁହ ରୁହ।
କେତେ ବଡ଼ ଦେଖିବା ବେଲୁନ କରିପାରୁଛୁ ଦେଖିବା। ସୌମ୍ୟା ମାମା କେତେ ବଡ଼ ବେଲୁନ କରିପାରୁଛି। ହଁ, ଦେଖିବା କିଏ ବଡ଼ କରିପାରୁଛି।
ଏଡ଼ି ଫାଟିବା ମାମା ହାତିକି।
ଏ କେତେ ବଡ଼ କରିଦେଲା ସୌମ୍ୟା, କେତେ ବଡ଼ କରିଛି।
ଆହୁରି ବଡ଼।
ଫାଟିଯିବ ବେଶୀ ବଡ଼ ହେଲେ ଆଉ, ସେତିକି ବଡ଼ ହଉ। ଝିଅ କେତେ ବଡ଼ କରିଦେଲାଣି। ଝିଅ କେତେ ବଡ଼ କରିସାରିଲାଣି।
ମୁଁ ବଡ଼ କାଲି ପ୍ରତିଯୋଗିତାରେ ଫାଷ୍ଟ ହେଇଛି। କାଲି ଚାଷ ଖେଳିଲା ଗଦାଗଦି, ମୁଁ ଯେମିତି ଅଧିକା ଉଠେଇଦେଲି, କହୁଛି ଆଜି ବାବା ଆସନ୍ତୁ କହିଦେବି ସବୁ ଦିଅନ୍ତୁ ନେଇଯାଉଛି।
ଏ ହେ, ଝିଅର କୁଆଡ଼େ ଗଲା? କୁଆଡ଼େ ଗଲା?
ଏୟାରପୋର୍ଟ ମାରୁ ଉପରେ ପଡ଼ିଗଲା।
ଏଇଟା କ'ଣ ଝିଅର?
ହଁ।
ହଁ, ଓହୋ, ହଁ, ହଉ, ବଢ଼ିଆ ହଉଛି ଆଉ କ'ଣ।
ହଁ, ହେତିକି।
କ'ଣ କରୁଛୁ? କଳା କଲର୍, କଳା କଲର୍ କ'ଣ ଯାହାକୁ ଭଲ ଲାଗିବ, କିଛି ଅସୁବିଧା ନାହିଁ, ଯିଏ ଚାହିଁବ ସେ କରିପାରିବ। ଦେଖନ୍ତୁ, ଏପଟେ ଚାଲିଛି ବଡ଼ି ଚୁରା, ଏପଟେ ବଢ଼ା ସରିଲାଣି ଆମର ଶାଗ ବାବା ମଧ୍ୟ ବଢ଼ା ସରିଲାଣି, ଏପଟେ ଭାତ ବି ବଢ଼ା ସରିଲାଣି, ବଡ଼ି ଚୁରା ଚାଲିଛି ଜୋରରେ।
ହେଇଗଲାଣି।
ଆଉ ଆମେ ବି ଖାଇବା ପାଇଁ ପ୍ରସ୍ତୁତ। ଏବେ ସୌମ୍ୟାର ମୋର ଏଠି ଅଛୁ ଆମେ। ବେଲୁନ ସେ ଫୁଙ୍କୁଛି। ସୌମ୍ୟା, ଭାତ ଖାଇବୁ ନା ନାଇଁ? ଏବେ ଖାଇବୁ ନା ନାଇଁ? ଖାଇବୁ ଭାତ? ତୁ କାହିଁ ବାଏ କଲୁନି ଆଜି ତ? ବାଏ, ଟାଟା ଟାଟା କରିନୁ। ଟାଟା କେତେ ସମୟ ପରେ ଟାଟା କଲା। ହୁଁ।
ଘଣ୍ଟି ପକାଅ।
ହୁଁ।
ଘଣ୍ଟି ପକାଅ।
ଗଣ୍ଠି ପକେଇଦେବା, ହଉ।
ମୁଁ ଭାତ ରୋଷେଇବା ପାଇଁ ବଢିଆ ଜାଗାଟେ ପାଇଛି।
କାହିଁ ପାଟି କରୁଛୁ? ଯାହା କହିବାର ଅଛି ଏଠି କହ ସମସ୍ତଙ୍କୁ, ସମସ୍ତେ ଦେଖୁଛନ୍ତି। କ'ଣ କହୁଛୁ କହ। ଏଠି ଭାତ ବଢ଼ା ସରିଲାଣି ଆମର। ପଖାଳ ଦିବସ ଆଜି। ପଖାଳ ଦିବସରେ ଆମର ହେଇଛି ଭେଣ୍ଡି ଭଜା, ଭାତ, ଏ ତ ସବୁ ଦିଆହେଇଛି, କୁହାହେଇଛି, ଆଉ ଥରେ କ'ଣ କହିବା?
ଭେଣ୍ଡି, ଆଳୁ ଭଜା।
ଇଏ ହେଉଛି ପଖାଳ ଦିବସ।
ଶାଗ ଭଜା, ଏଇଟା ବଡ଼ି ଚୁରାଟା।
ତେଣୁ ଆମର ସବୁ ପଖାଳ ଖାଉଛୁ। ସୌମ୍ୟା ଖାଇବ ପଖାଳ। ଫୁଙ୍କିବା ବନ୍ଦ କର, ହାତ ଧୋଇକି ଆସ, ଭାତ ଖାଇବା ବସିକି। ଆରମ୍ଭ ହେଇଗଲା ଭାତ ଖାଇବା। ସମସ୍ତେ ବସିକି ଭାତ ଖାଉଛନ୍ତି। ଏପଟେ ଇଏ, ଏପଟେ ଇଏ, ଏପଟେ ଆମେ ବସିବୁ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଦିବସରେ ସୌମ୍ୟା କେମିତି ଖାଉଛି। ମାମା ତାକୁ ଖୁଆଇ ଦଉଛି। ସେ ଖାଇପାରୁନି, ଏଡ଼େ ବଡ଼ ପିଲା ହେଲାଣି ଯେ ହାତରେ ଖାଉଛି। କେତେବେଳେ କେତେବେଳେ ମାମା ଖୁଆଇଦେଲେ ଖାଉଛି, ନାହିଁ ନାହିଁ କରୁଛି ଖାଇବାକୁ। ପଖାଳ ଦିବସରେ ଆଜି ସରିଲାଣି ସମସ୍ତଙ୍କର ଖାଇବା, କେବଳ ସୌମ୍ୟା ବାକି ଅଛି, ଲେଟ୍ରେ ସେ ଖାଉଛି।
ପିଆଜ। ଝିଅର ବି ସଇଲା ଆଜି ଭାତ, ଦେଖୁନା ଆଉ ଏତିକି। ତୋର ଆଣିବି ତାହେଲେ, ତୋର ଆଣିବି ଏଇଥର ଏଇଟା ପଖାଳ।
ତୋରାଣୀ ପିଇବ ପଖାଳ ତୋରାଣୀ ସୌମ୍ୟା।
ଧରିକି ବି ହାତ, ଦି ହାତରେ।
ଦି ହାତରେ ସୌମ୍ୟା ନିଜେ ପଖାଳ ତୋରାଣୀ ବର୍ତ୍ତମାନ ପିଉଛି ପଖାଳ ଦିବସରେ।
ଆହୁରି ପିଉନୁ, ଭଲ ପିଇ ତୋରାଣୀ।
ଏବେ ସମସ୍ତେ ଆମେ ଖାଇସାରିଲୁ। ସମସ୍ତେ ଆମେ ଖାଇବା ସରିଲା ଆମର ସମସ୍ତଙ୍କର, କେବଳ ତା ମାମାର ବାକି ଅଛି, ଅଳ୍ପ କିଛି ସରିଲାଣି। ସୌମ୍ୟା ଚାଲିଲା ହାତ ଧୋଇବା ପାଇଁ। ଦେଖନ୍ତୁ, ସୌମ୍ୟା ଆମର ଲିମ୍ବ କଢ଼ିରେ ଲାଗିଛି। ପାରୁଥିଲେ।
ଦେଖିଆ କଣ ହେଲା।
ବରା ସରିଲାଣି। ଏବେ ଆମେ ଲିମ୍ବ କଢ଼ି ସବୁ ଘରକୁ ନେଇକି ଯିବା, ବାଛିବା ତାପରେ ବସିକି। ହଁ।
ଦରକାର ଅଛି ମୋର। ଖେଳିବି ମୋର।
ରାଇ ଭାଙ୍ଗିଲେ।
ରୁହ ନା, ରୁହ।
ନାଇଁ, ତୁ ନେଇକି ଚାଲେ ଘରକୁ।
ହେଟା ମୋର ନା।
ଆଜି ଲିମ୍ବ କଢ଼ି ତୋଳା ହେଉଛି, କାଲିକି ଲିମ୍ବ କଢ଼ି କରାହବ ଆମର।
ନାଇଁ, ଆଜି କରାହବ।
ଆଜି କରାହବ ରାତିରେ। ରାତିରେ ଲିମ୍ବ କଢ଼ି ଖାଇବ?
ପୁରା ବଳିବ।
ରାତିରେ ଖାଆନ୍ତି ଲିମ୍ବ କଢ଼ି?
ରଖିଦେବୁ, ଖାଇଲେ ଖାଇବ, ନ ଖାଇଲେ।
ପିତା ରାତିରେ ଖାଆନ୍ତି।
ଓ ଦେଖ, କେତେ ପାଚିଦେଲି।
ଏଇ ଗଛଟାରେ ଆମର ପରା ହେଲା ଲିମ୍ବ କଢ଼ି। ଦେଖନ୍ତୁ, କଡ଼ ଲିମ୍ବ କଢ଼ି ହେଇଛି।
ଝିଅ ଦିନ ଭାଙ୍ଗୁଛି ଏଇଠି।
ଦେଖନ୍ତୁ, ଏତକ ସବୁ କରାହେଇଛି ଆଜି। ଏଠି ଛଡ଼େଇକି ରଖିଲେଣି ଏତକ, ଆହୁରି ଅଛି କେତେ ଛଡ଼େଇବା ପାଇଁ। ଝିଅ, କ'ଣ କରୁଛୁ ତୁ? ଖେଳୁଛି ସୌମ୍ୟା, ଖେଳୁଛି ଫୁଲରେ, ଲିମ୍ବ କଢ଼ିରେ ଖେଳୁଛି ସୌମ୍ୟା। ଦେଖନ୍ତୁ, ମିଶ୍ର ଭାଇ କ'ଣ ଉର୍ଷି ଭାଇ ଲିମ୍ବ କଢ଼ି ଚୋବେଇ ଚୋବେଇ ଖାଉଛନ୍ତି, ଖାଲି ଖାଲି ଲିମ୍ବ କଢ଼ି।
ଏଇଠି ଦେଖନ୍ତୁ, ଏଇରା ଖାଉଛନ୍ତି। ଆଉ ଏଇରା ବି ଖାଇ ଦଉଛନ୍ତି।
ହଁ, ଦେଖନ୍ତୁ, ଏଠି ଚାଲିଛି। କେତେବେଳୁ ହେଲାଣି, ରାତି ହେଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କର ଲିମ୍ବ କଢ଼ି ଛଡ଼ା ଚାଲିଛି, ସରିନି ଏତେବେଳ ପର୍ଯ୍ୟନ୍ତ। ଏଥିରେ ଫୁଲ, ଏଥିରେ ଫୁଲ। ଭୋଜି ହେଉଛି, ଭୋଜି ହବ ଆଜି। କେତେ ଖାଇକି ଲିମ୍ବ କଢ଼ି, ଇଏ କଞ୍ଚା ଲିମ୍ବ କଢ଼ି ଖାଇକି ବସିଛନ୍ତି, ମୁହଁଟା ଆମ୍ବିଳା କରିକି, ଆଉ ଭଲ ଲାଗୁନି ମୁହଁଟା ଲିମ୍ବ କଢ଼ି ଖାଇ ଖାଇ।
ଆଡ଼ି ଖାଇଦିଅ।
ଗୋଟିଏ ପାହାର ଦେଖେଇଦେବି ଏଇନେ, ରହ ତୁ ଖାଇଦିଅ ଛାଡ଼ି। ମୁଠେ ଏଠୁ ପାଣି ଟାଙ୍କି ଦଦା କକା ବାବା ଇଏ ହବୁ।
ମୋ ପାଖକୁ ଲୁଚିବାକୁ ପଳେଇ ଆସିଲାଣି ସୌମ୍ୟା। ଋଷିକି ଡରିକି ଖାଲି। ଋଷି ଦୁଇଥର ଖଣ୍ଡେ ପାଣି ଟାଙ୍କିରୁ କେଉଁଠୁ ଲିମ୍ବ ଗଛ ଉପରେ ପକେଇଦେବାକୁ କହୁଛନ୍ତି, ଆଉ ଥରେ
ଲେମ୍ବୁ ଗଛ।
ଲେମ୍ବୁ ଗଛରେ ପୁରା। ମୋ ଗୋଡ଼ଟାକୁ ଇଏ ଟେକୁଛି କ'ଣ ପାଇଁ? କିରେ କିରେ, କ'ଣ ପାଇଁ, କ'ଣ ପାଇଁ?
ଗୋଟେ ରହସ୍ୟ ଆଉ।
ଗୋଟେ ରହସ୍ୟ ନାଇଁ?
ଗୋଟେ ଖୁସି ଆଉ।
ଲିମ୍ବ କଢ଼ି, ଲିମ୍ବ କଢ଼ି ଛଡ଼େଇ ଛଡ଼େଇ ଗୋଡ଼ କଟି ଯାଉଛି ନାଇଁ?
ଗଳି ପଡ଼ିଥାନ୍ତା।
ଆଉ ଥରେ କୁହ, ଆଉ ଥରେ।
ଦେଖନ୍ତୁ, ବାବାର ହାତ କଟି ଯାଇଛି।
ହାତ କଟିନି, ଫୋଟକା ହେଇଯାଇଛି ହାତ।
ଫଟକା ଯାଇଛି।
ଆଇରନ୍ ଲାଗି ଫୋଟକା ହେଇଯାଇଛି।
ବାବାର ହାତ କଟି ଯାଇଛି, ବାବାର ଫୋଟକା ହେଇଯାଇଛି, ବାବା ବହୁତ
ଦେଖନ୍ତୁ, ଆମ ରାତି ଖାଇବା ହେଇଯାଇଛି। ଏବେ ପୋଟଳ ଭଜା, ଦିନବେଳେ କିଛି ଆଳୁ ଭଜା ଥିଲା। ଗୋଟେ ରୁଟି ସରିଯାଇଛି, ରୁଟି ହେଇଯାଇଛି। ପ୍ରଶାନ୍ତର ଆରମ୍ଭ ହେଲାଣି ରୁଟି ଖାଇବା। ପିଆଜ କଟା ଚାଲିଛି। ପଣସ ଆଜି ଜଣେ ମାଗଣାରେ ଦେଇଛନ୍ତି ଆମକୁ। ମୋବାଇଲ ଠିକ୍ କରିବା ପାଇଁ ମାଗଣାରେ ଦେଇଛନ୍ତି ପଣସ। କାଲି ହେବ ପଣସ କଷା। ଦେଖନ୍ତୁ, ସୌମ୍ୟା ଘୋଡ଼େ ଶୋଇପଡ଼ିଲାଣି। ସୌମ୍ୟା, ଶୋଇପଡ଼ିଲୁଣୁ? ଏ ହସୁଛି, ଆସ। ଏପଟେ ଲାଗିଛି ଟିଭି। ଟିଭି ଦେଖି ଦେଖି ସିଏ ଶୋଉଛି। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ରେ ଏତିକି। ସୌମ୍ୟା ଶୋଇବାକୁ ବାହାରିଲାଣି। ଆମର ସେଇଟା ବଢ଼ା ବଢ଼ି ହେଲାଣି, ଖାଇବୁ ବୋଲି ଆମେ। ଆଜି ପାଇଁ ବ୍ଲଗ୍ରେ ଏତିକି। Good night.